ପ୍ରିୟ ମିତ୍ରମାନେ, ନମସ୍କାର। ଆପଣମାନେ ତ ଜାଣିଛନ୍ତି, ହୋଲିର ପର୍ବ ଆସୁଛି, ଯାହାକୁ ଆମ ଦେଶରେ ଧୁମଧାମରେ ପାଳନ କରାଯାଏ। ହୋଲିର ପର୍ବରେ ରାଧାକୃଷ୍ଣଙ୍କ ସହ ଗଭୀର ସମ୍ପର୍କ ରହିଛି। ମୁଁ ଆପଣଙ୍କୁ ରାଧାକୃଷ୍ଣଙ୍କର ହୋଲି ସହ ସମ୍ବନ୍ଧିତ ଗୋଟିଏ ଘଟଣାଟି କହିବାକୁ ଯାଉଛି। ମଥୁରା ନଗରୀରେ ଜଣେ ସନ୍ଥ ମହାତ୍ମା ରହୁଥିଲେ। ତାଙ୍କର ଜଣେ ଭକ୍ତ ଥିଲେ, ଯାହାର ନାମ ଧନୀରାମ ଥିଲା। ସେ ବହୁତ ବଡ଼ ବ୍ୟାପାରୀ ଥିଲା। ସେ ତାଙ୍କ କାମ ପାଇଁ ଦୂର ନଗରକୁ ଯାତ୍ରା କରୁଥିଲେ। ଏହିପରି ଗୋଟିଏ ଥର ତାଙ୍କୁ କନୌଜ ଯିବାକୁ ପଡ଼ିଲା। କନୌଜ ଇତରର ଉତ୍ପାଦନ କରିବାରେ ପ୍ରତିଷ୍ଠିତ ଥିଲା। ସେଠାକାର ଇତର ବହୁତ ସୁଗନ୍ଧିତ ହୋଇଥାଏ। ଧନୀରାମ ବହୁତ ଦାମର ଗୋଟିଏ ସୁଗନ୍ଧିତ ଇତର ବୋଟଲ କିଣିଲା, ଯାହାକୁ ସେ ସନ୍ଥଙ୍କୁ ଭେଟ କରିବାକୁ ଚାହୁଁଥିଲା। କାମ ପୂରା ହୋଇଯିବା ପରେ ସେ ତାଙ୍କ ନଗରକୁ ଫେରିଆସିଲେ। କିନ୍ତୁ ସେ ଯେତେବେଳେ ସନ୍ଥର କୁଟିଆରେ ପହଞ୍ଚିଲେ ତ କୁଟିଆର ଦ୍ୱାର ବନ୍ଦ ଥିଲା। ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା କି ସନ୍ଥ ଯମୁନା ନଦୀ ତଟ ପାଖକୁ ଯାଇଛନ୍ତି। ସେ ସେଠାରେ ସ୍ନାନ କରିବେ, ତାପରେ ଧ୍ୟାନରେ ବସିବେ। ଧନୀରାମ ତାଙ୍କୁ ଜଲ୍ଦି ଜଲ୍ଦି ଇତରର ବୋଟଲ ଦେବାକୁ ଚାହୁଁଥିଲା। ଏଥିପାଇଁ ସେ ତୁରନ୍ତ ଯମୁନା ନଦୀ ତଟକୁ ଯିବା ପାଇଁ ବାହାରି ପଡ଼ିଲେ। ସେଠାରେ ପହଞ୍ଚିବା ପରେ ସେ ଦେଖିଲେ କି ସନ୍ଥଙ୍କର ଶରୀର ଅଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି ଓ ସେ ନଦୀରେ କୌଣସି ବସ୍ତୁକୁ ଦେଖି ମନ୍ଦ ମନ୍ଦ ହସୁଥିଲେ। ଧନୀରାମ ସନ୍ଥ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ ଓ କହିଲେ, ମୁଁ କନୌଜରୁ ଇତରର ଗୋଟିଏ ବୋଟଲ ଆଣିଛି। ସନ୍ଥ କହିଲେ, ଆଣ, ଇତର ବୋତଲଟି ମୋତେ ଦେଇଦିଅ। ସନ୍ଥ ଧନୀରାମ ଠାରୁ ଇତର ବୋଟଲକୁ ନେଇ ପୁରା ବୋଟଲରୁ ଇତରକୁ ଢାଳିଦେଲେ ଓ ମନ୍ଦ ମନ୍ଦ ହସିବାକୁ ଲାଗିଲେ। ତାଙ୍କର ଏପରି ବ୍ୟବହାର ଦେଖି ଧନୀରାମ ଦୁଃଖୀ ହୋଇଗଲେ। ସେ ମନରେ ଭାବିଲେ କି ମହାତ୍ମା ଇତରକୁ ବ୍ୟବହାର ନ କରି ଯମୁନା ନଦୀରେ ଭସେଇଦେଲେ। ମୁଁ ଏତେ ଦାମର ଇତର ଆଣିଥିଲି, କିନ୍ତୁ ସେ ଉପରେ କିଛି କହିଲେ ନାହିଁ ଓ ଉଦାସ ମନରେ ସେ ଘରକୁ ଫେରିଗଲେ। କିଛି ଦିନ ପରେ ତାଙ୍କର ଯେତେବେଳେ ମନ ଶାନ୍ତ ହୋଇଗଲା ତ ସେ ପୁଣି ଥରେ ସନ୍ଥର କୁଟିଆକୁ ଗଲେ। ସନ୍ଥ ସେତେବେଳେ ଆଖି ବନ୍ଦ କରି ବସିଥିଲେ ଓ ଗୋଟିଏ ଭଜନ ଗୁଣଗୁଣଉଥିଲେ। ସେଠ୍ ଆସିବାର ଅନୁଭବ ହେବାରୁ ତାଙ୍କର ଗୁଣଗୁଣେଇବା ବନ୍ଦ ହୋଇଗଲା। ସେ ଆଖି ଖୋଲିକି ଦେଖିଲେ ତ ସେଠ୍ ଦ୍ୱାର ପାଖରେ ଠିଆ ହୋଇଥିଲା। ସେ ଖୁସି ହୋଇ ସେଠକୁ ଘରକୁ ଡାକିଲେ ଓ କହିଲେ, ତମେ ଆଣିଥିବା ଇତରଟି ବହୁତ ବଡ଼ କାମ କରିଦେଇଛି। ସେଠ୍ ଆଶ୍ଚର୍ଯ୍ୟର ସହ ସନ୍ଥକୁ ଦେଖିଲେ ଓ କହିଲେ, ମହାରାଜ, ମୁଁ କିଛି ବୁଝିପାରୁନି। ସେତେବେଳେ ସନ୍ଥ କହିଲେ, ତମେ ଯେତେବେଳେ ଯମୁନା ନଦୀ ତଟକୁ ଆସିଥିଲ, ସେତିକି ବେଳେ ରାଧାକୃଷ୍ଣ ହୋଲି ଖେଳୁଥିଲେ। ରାଧା ଯେତେବେଳେ କୃଷ୍ଣଙ୍କ ଉପରେ ରଙ୍ଗ ଦେବା ପାଇଁ ପିଚକାରୀରେ ଯେତେବେଳେ ରଙ୍ଗ ଭରିବାକୁ ଲାଗିଲେ, ଠିକ୍ ସେତିକି ବେଳେ ତମର ଦିଆଯାଇଥିବା ଇତରକୁ ମୁଁ ପାତ୍ରରେ ଢାଳିଦେଲି। ରାଧା ରଙ୍ଗ ସହ ଇତର ବି ପିଚକାରୀରେ ଭରିନେଲେ ଓ ଶ୍ରୀକୃଷ୍ଣଙ୍କ ଉପରେ ପିଚକାରୀ ମାରିଦେଲେ। ଭଗବାନ କୃଷ୍ଣଙ୍କ ଶରୀର ଇତରରେ ସୁଗନ୍ଧିତ ହୋଇ ମହକି ଉଠିଲା। ତମର ଆଣିଥିବା ଇତରରେ ରାଧାକୃଷ୍ଣଙ୍କ ହୋଲି ଆହୁରି ରଙ୍ଗୀନ ହୋଇଗଲା। କୃଷ୍ଣ ବି ଖୁସିରେ ଝୁମି ଉଠିଲେ। ତାଙ୍କର ସୁଗନ୍ଧିତ ରଙ୍ଗୀନ ହୋଲି ସ୍ମରଣୀୟ ହୋଇଗଲା। ଏହି କାରଣରୁ ମୋ ଉପରେ କୃଷ୍ଣଙ୍କର କୃପାଦୃଷ୍ଟି ହୋଇଗଲା। ଧନୀରାମର ଆଖି ଆଶ୍ଚର୍ଯ୍ୟଚକିତ ରହିଗଲା। ତାକୁ ସନ୍ଥଙ୍କର କୌଣସି କଥା ବୁଝା ଆସୁନଥିଲା। ସନ୍ଥ ଧନୀର ଚେହେରାର ଭାବ ପଢ଼ିନେଲେ। ସେ କହିଲେ, ତମକୁ ମୋ କଥାରେ ଭରସା ଆସୁନି? ତୁମେ ଯାଇ ମଥୁରାର ଯେତେ ବି ରାଧାକୃଷ୍ଣଙ୍କର ମନ୍ଦିର ରହିଛି ତାଙ୍କ ଦର୍ଶନ କର, ପୁଣି ଆସି ମୋତେ ଦେଖା କର। ଧନୀରାମ ସନ୍ଥର କଥା ମାନି ସବୁ ମନ୍ଦିରକୁ ଗଲେ। ଯେଉଁଠିକି ବି ସେ ଯାଉଥିଲେ, ତାଙ୍କୁ କୃଷ୍ଣ ଭଗବାନଙ୍କର ମୂର୍ତ୍ତିରେ ସେହି ଇତର ସୁଗନ୍ଧର ମହକ ଆସୁଥିଲା। ସେ ଅନୁଭବ କରିପାରୁଥିଲେ। ସେ ଭାବ ବିଭୋର ହେଇଗଲେ ଓ ସନ୍ଥର କୁଟିଆକୁ ଆସି ତାଙ୍କ ପାଦରେ ପଡ଼ିଗଲେ। ଭାବ ବିଭୋର ଯୋଗୁଁ ତାଙ୍କ ଆଖିରୁ ଅଶ୍ରୁର ଧାରା ବହିବାକୁ ଲାଗିଲା। ସନ୍ଥଙ୍କ ଶରୀର ଆମ ହିସାବରେ ଆମ ଭଳି ଦେଖାଯାଇଥାନ୍ତି, ମାତ୍ର ତାଙ୍କ ସ୍ଥାନ ଆମଠାରୁ ବହୁତ ଉଚ୍ଚରେ ରହିଥାଏ। ଈଶ୍ୱରଙ୍କ ଭକ୍ତିରେ ସବୁବେଳେ ମଗ୍ନ ରହିଥିବାରୁ ତାଙ୍କୁ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଦର୍ଶନ ହୋଇଥାଏ। ତ ମିତ୍ରମାନେ, ଆପଣଙ୍କୁ ଏହି ରାଧାକୃଷ୍ଣଙ୍କର ହୋଲି କିପରି ଲାଗିଲା? ଏପରି ଆହୁରି ଘଟଣା ବିଷୟରେ ଜାଣିବା ପାଇଁ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ସମସ୍ତଙ୍କୁ ହୋଲିର ଶୁଭ ଅଭିନନ୍ଦନ।